କନ୍ଦାଇଲାଣି ପିଆଜ, 50 ଟଙ୍କା ଛୁଇଁଲାଣି କିଲୋ ପିଛା ଦର। ଟମାଟୋ, ଅଦା, ରସୁଣ ପରେ ଏବେ ବଢ଼ିଛି ପିଆଜ ଦର। ଖାଉଟିଙ୍କ ଚିନ୍ତା ବଢ଼ାଇଲାଣି। ପୂର୍ବରୁ ଦର 40 ଟଙ୍କା ଥିବାବେଳେ ଥରକେ 10 ଟଙ୍କା ବଢ଼ିଛି ଦାମ। ଚାହିଦା ମୁତାବକ ଯୋଗାଣ ସମ୍ଭବ ହେଉନଥିବାରୁ ଦର ବଢ଼ିଥିବା ବ୍ୟବସାୟୀମାନେ କହିଛନ୍ତି। ନୂଆ ପିଆଜ ଅମଳରେ ବିଳମ୍ବ ଘଟୁଥିବାରୁ ଏପରି ସ୍ଥିତି ଦେଖାଦେଇଛି। ତେବେ ନଭେମ୍ବର ମଧ୍ୟ ଭାଗରେ ବଜାରକୁ ନୂଆ ପିଆଜ ଆସିଲେ ଦର କମିଯିବ ବୋଲି କୁହାଯାଉଛି। ଦେଶର ମୁଖ୍ୟ ପିଆଜ ଉତ୍ପାଦନକାରୀ ରାଜ୍ୟ ମହାରାଷ୍ଟ୍ରର ମଣ୍ଡିଗୁଡ଼ିକରେ ସବୁଠାରୁ ଭଲ ମାନର ଥିବା ପିଆଜର ପାଇକାରୀ ମୂଲ୍ୟ କିଲୋ ପିଛା 50 ଟଙ୍କା ଅତିକ୍ରମ କରିଗଲାଣି। ମହାରାଷ୍ଟ୍ରର ପିମ୍ପଲଗାଁଓ ମଣ୍ଡିରେ ପିଆଜ ମୂଲ୍ୟ କ୍ୱିଣ୍ଟାଲ ପିଛା ରେକର୍ଡ 2500ରୁ 5014 ଟଙ୍କା ରହିଛି। ତେବେ ଚଳିତ ମାସ 3 ତାରିଖରେ ସେଠାରେ ପିଆଜ ଦର କ୍ୱିଣ୍ଟାଲ ପିଛା 900ରୁ 2500 ଟଙ୍କା ରହିଥିଲା। ପିଆଜ ମୂଲ୍ୟ ବୃଦ୍ଧିର ସିଧାସଳଖ ପ୍ରଭାବ ଖୁଚୁରା ବଜାରରେ ପଡ଼ିଛି।
କୁଇଣ୍ଟାଲ ଗଭର୍ଣ୍ଣମେଣ୍ଟ ପିଆଜ 40 ଟଙ୍କା ପର୍ଯ୍ୟନ୍ତ ଅଛି, 40ରୁ 42। ଆଉ ଅନ୍ୟ କମ୍ପାନୀ ପିଆଜ ଆସୁଛି ପ୍ରାୟ 45 ଟଙ୍କା। ରିଟେଲ ବିକା ହେଉଛି 50 ଟଙ୍କା କିଲୋ। କିଲୋ 50 ଟଙ୍କା। ବାଙ୍ଗାଲୋର, କର୍ଣ୍ଣାଟକ ଆଉ ଗୁଡ଼ୁମ ସେ ପିଆଜ ପ୍ରତ୍ୟେକ ବର୍ଷ ବର୍ଷାରେ ନଷ୍ଟ ହୋଇଯିବାରୁ ଏ ବର୍ଷ ଚାଷୀ କେହି କରୁନାହାନ୍ତି। ତେଣୁ ନୂଆ ପିଆଜ ଆମର ଯେଉଁ ଓଡ଼ିଶାକୁ ଆସେ ସେ ଟୋଟାଲ୍ ନାହିଁ, କେବଳ ନାସିକ ଉପରେ ନିର୍ଭର କରୁଛନ୍ତି। ନାସିକ ବାଲା ମନ ଇଚ୍ଛା ରେଟ୍ କରୁଛନ୍ତି। ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟର NCC, NAFED ଏମାନେ ହିଁ ସପ୍ଲାଏ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ସରକାର ନିଜେ ସପ୍ଲାଏ କରୁଛି, ତାପରେ ବି ରେଟ୍ 40 ଟଙ୍କା ଉପରେ। ନାଇଁ, ରିଟେଲଟା 50, ଆମେ ହୋଲସେଲ୍ ଦେଉଛୁ 40ରୁ 41। ହଁ, କମିଯିବ, କମିଯିବ। କାହିଁକିନା ନାସିକ 15 ଦିନ ଭିତରେ ନାସିକି ପଡ଼ିବ, ଦୀପାବଳି ମାସେ 15 ଦିନ ଭିତରେ କମିବାର ଅଛି। କାହିଁକିନା ନୂଆ ପିଆଜ ପଳେଇ ଆସିବ, ବାଙ୍ଗାଲୋର କର୍ଣ୍ଣାଟକ କିଛିଟା ଆସିବ, ବାକି ନାସିକ ଆସିବ ଦୀପାବଳିକି, ହେଲେ କମିଯିବ ମାସ ଭିତରେ। ଆଉ ଲୋକ ଯିଏ କିଲୋ ନେବା କଥା ସେ ଅଧ କିଲୋ ନେଉଛନ୍ତି, ଯିଏ 5 କିଲୋ ନେବା କଥା 2 କିଲୋରେ କାମ ଚଳାଉଛନ୍ତି, ସେ କ'ଣ କରିବେ?
ପିଆଜ ଆମେ 30 ଟଙ୍କାରେ ଆଜ୍ଞା କିଣିଥିଲୁ, ବର୍ତ୍ତମାନ 60 ଟଙ୍କା ଏଇ 3 ଦିନ ଭିତରେ ଏତେ ଜୋର ବଢ଼ିଗଲା। ତେଣୁ ବହୁତ ବାଧୁଛି କିଣିବା ପାଇଁ। ତେଣୁ ୟା ପାଇଁ ସରକାର କିଛି ଗୋଟେ ସୁବିଧା କରନ୍ତୁ।
ପିଆଜ 40 ଟଙ୍କା ବିକା ହେଉଥିଲା, ଏଇ ପିଆଜ 2-3 ଦିନ ହେଇଛି ବଢ଼ିଯିବାରୁ ପିଆଜ 50 ଟଙ୍କା ବିକା। ଖାଉଟି ସଂଖ୍ୟା ଟିକେ କମିଯାଉଛି, ଖାଉଟି ସଂଖ୍ୟା କମିଯିବାରୁ ବେପାର ଟିକେ କମିଯାଉଛି। ଆଉ ଦଶହରା ପୂଜା ବଜାର ବେଳେ ଟିକେ ବଢ଼ିଯାଇଛି ଆଉ।